ବାରିପଟେ ଆଇଛନ୍ତି। ସେ ଦାଣ୍ଡ ପଟେ ଶୋଇଥିଲେ। ସେ ଦାଣ୍ଡ ହଁ, କବାଟ ଦାଣ୍ଡ ପଟେ ଦିଆ ହେଇଛି।
ବାରିପଟେ ହେଇଛି। କବାଟ ଦିଆ।
କାମ କରିବା, ବାହାରିକି ଯିବା।
ଆମେ ଏଇଠି ଶୋଇଥିଲୁ ଆଜ୍ଞା, ଏଇଠି ଶୋଇଛୁ ମୁଣ୍ଡ।
କାଲି ରାତି ପ୍ରାୟ 1ରୁ 2ଟା ହବ, ଆମେ ଘରେ ସମସ୍ତେ ଉପର ଘରେ ଶୋଇଥିଲୁ। ଚୋର ପ୍ରାୟ 1ରୁ 2ଟା ମଧ୍ୟରେ ଆସିକି ସେ ତଳ ଘର 3ଟା ଚାବି ଭାଙ୍ଗିକି ସିନ୍ଦୁକରୁ ପ୍ରାୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହବ, ସେଇଥିରୁ ସେଇଠି ସବୁ ପଇସା ଆଉ ମୋ ନଣନ୍ଦଙ୍କର ସୁନା ଜିନିଷ, ମୋର ସୁନା ଜିନିଷ, ଛୋଟ ଛୁଆର ସୁନା ଜିନିଷ, ଗହଣା ଗାଣ୍ଠି ସବୁ ଲୁଟିକି ନେଇକି ଯାଇଛନ୍ତି। ଆମେ ସକାଳୁ ଆଜି ପୋଲିସ, ବୈଦେଶ୍ୱର ଥାନା ପୋଲିସକୁ ଇନଫର୍ମେସନ୍ ଦେଇଥିଲୁ। ସେ ଆସିକି ତଦନ୍ତ କରିକି ଯାଇଛନ୍ତି। ସିଏ ଆମେ ଚାହୁଁଛୁ କି ପୋଲିସ କୁକୁର ଆସିକି ଠିକ୍ ଭାବରେ ତଦନ୍ତ କଲେ ଆମେ ଚିର ଉପକୃତ ହବୁ। ସେ ଚୋରକୁ ଧରାଯାଉ।
ଆମେ ଖାଇ ପିଇ ସାରିକି ଶୋଇଥିଲୁ, କବାଟ ବନ୍ଦ କରିନଥିଲୁ, ଖାଲି କବାଟ ଆଇଥିଲୁ। ବାହାର ଦୁଇ କର କବାଟ ଧଡ଼ା ଦେଇକି ଆମେ ଘରେ ଶୋଇଥିଲୁ। ସେ କେତେ ରାତିରେ ଆସିକି, ଆମେ 11ଟା 11:30 ପରେ ଶୋଇଛୁ, 11:30 ପରେ ଆମେ ଶୋଇଛୁ। ସେ କେତେ ରାତିରେ ଆସିକି ଆମ ଘରେ ସବୁ ପଶିକି ଟ୍ରଙ୍କ, ବାକ୍ସ, ଆଟାଚ, ଲୁଗାପଟା, ମାଣପେଠୁ ଆରମ୍ଭ କରିକି ଆମ ଘରେ ଯାବତୀୟ ଜିନିଷ, ଡେକ୍ଚି ହାଣ୍ଡି ଯାହା ଥିଲା, ଆମ ଟିଣ କବାଟ ଦେଇ ସବୁ ଖୋଲା ଖୋଲି କରି ଘର ସାରା ଖେଳିକି ଆମ ପିଲାଙ୍କର ଜନ୍ମ ସାର୍ଟିଫିକେଟ୍ ଆଦି ସବୁ ଖେଳିକି ବାହାର ପକେଇ ଦେଇଛନ୍ତି। ଗଡ଼ରେଜରେ ସୁନା ରୂପା ଟଙ୍କା ପଇସା କ୍ୟାସ୍ ଥିଲା, ସବୁ ନେଇଯାଇଛନ୍ତି। ଘରେ କିଛି ଗୋଟେ ଜିନିଷ ବି ଆମର ନାହିଁ। ଲକର ଭାଙ୍ଗିକି ନେଇଯାଇଛନ୍ତି। ପୋଲିସ ଆସିଲା, ସବୁ ଜିନିଷ ସବୁଠି ପଡ଼ିଥିଲା, ଫଟୋ ଫଟୋ ଉଠେଇକି ନେଇକି ଗଲେ। ସିଏ ବି ଏତେବେଳେ ଯାଏ କିଛି ଆକ୍ସନ୍ ନେଇନାହାନ୍ତି କି ଆମ ଚୋରି ଜିନିଷ ଆମକୁ କେମିତି ମିଳିବ, ଆପଣ ସେଇ ଇଏ ସାହାଯ୍ୟ କରନ୍ତୁ।